ଏବଂ ନୂଆପଡ଼ା ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା, ସେଠାକାର ଗ୍ରାଉଣ୍ଡ ରିଆଲିଟି କ'ଣ ଅଛି, କାରଣ କିଛି ଦିନ ତଳେ ନୂଆପଡ଼ାରେ ବାଘକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। କଲରାପତ୍ରିଆ ବାଘ ଏକ ମଣିଷକୁ ମଧ୍ୟ ଶିକାର କରିଥିଲା। ତେଣୁ ସେଠାରେ ମଧ୍ୟ ଜଙ୍ଗଲ ସୁରକ୍ଷିତ ନୁହେଁ, ତେଣୁ ବନ୍ୟଜନ୍ତୁ ଜଙ୍ଗଲ ଛାଡ଼ି ପଦାକୁ ପଳାଇ ଆସୁଛନ୍ତି ବା ଜନବସତିକୁ ଚାଲି ଆସୁଛନ୍ତି, ଏକଥା ସ୍ପଷ୍ଟ। ନୂଆପଡ଼ାର ରିଆଲିଟି ଆମେ ଜାଣିବା, ବିଜୟ ସହିସ ଆମ ସହିତ ରହୁଛନ୍ତି। ବିଜୟ, ନୂଆପଡ଼ାର ସ୍ଥିତି କ'ଣ? ଯଦି ଆମେ ବନାଞ୍ଚଳର କ୍ଷେତ୍ର ଦେଖିବା, ତାହେଲେ କର୍ମଚାରୀ ବା ସଂଖ୍ୟା କେତେ, ଅନୁପାତ କ'ଣ ହୋଇପାରେ, ଚ୍ୟାଲେଞ୍ଜ କ'ଣ ସବୁ ଅଛି ଏବଂ ଏଇ ଘଟଣା ଜାଣିବା ପରେ ସେମାନଙ୍କ ମନରେ କ'ଣ ଚାଲିଛି, ଭୟ କ'ଣ ଆସୁଛି?
ଦେଖନ୍ତୁ ବିଭୁ, ନୂଆପଡ଼ା କଥା ଯେମିତି ଆପଣ କହୁଥିଲେ, ବାଘ ପାଇଁ ଗଲା 3 ମାସ ଧରି ନୂଆପଡ଼ା ଜିଲ୍ଲାରେ ଯେଉଁ ବାଘ ଆତଙ୍କ ସୃଷ୍ଟି କରିଥିଲା, ଜଣେ ବୃଦ୍ଧା ମହିଳାକୁ ମଧ୍ୟ ମାରି ଖାଇଥିଲା। ଏହାପରେ ଜନତାରେ ତାକୁ ବାଘକୁ କଏଦ କରାହେଲା। ପରବର୍ତ୍ତୀ ସମୟରେ ବାଘର ମୃତ୍ୟୁ ହୋଇଥିଲା। ଏହି ସମସ୍ତ ଘଟଣା ଉପରେ ବନ ବିଭାଗ କର୍ମଚାରୀମାନେ ଦିନ ରାତି ସେମାନେ ତାଙ୍କର ଏଇ ଯେଉଁ ଡ୍ୟୁଟିରେ ଲାଗି ଯାଇଥିଲେ। ଆଉ ମୁଖ୍ୟତଃ ମୁଁ କହିବି, ଯେଉଁ ବିଭିନ୍ନ ଯେଉଁ ବିଟ୍ ଅଛି ନୂଆପଡ଼ା ଜିଲ୍ଲାରେ, ମୁଖ୍ୟତଃ 1500 ସ୍କୋୟାର କିଲୋମିଟର ଜଙ୍ଗଲ ଅଛି। ସେ ଜଙ୍ଗଲ ମଧ୍ୟରୁ 700 ସ୍କୋୟାର କିଲୋମିଟର ଜଙ୍ଗଲ ଅଭୟାରଣ୍ୟ ସୁନାବେଡ଼ା ରହିଥିବା ବେଳେ 600 ସ୍କୋୟାର କିଲୋମିଟର ଜଙ୍ଗଲ ଏ ଯେଉଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଟେରିଟୋରୀ ଜଙ୍ଗଲ ମଧ୍ୟରେ ଯେଉଁ ଅନ୍ତର୍ଭୁକ୍ତ ରହିଛି। ଏ ଜଙ୍ଗଲରେ ବିଭିନ୍ନ ଜାଗାରେ ଗୋଟେ ବିଟ୍ ରହୁଛି। ଏଇ ବିଟ୍ରେ କେବଳ ଗୋଟିଏ ଫରେଷ୍ଟ ଗାର୍ଡ ରହନ୍ତି। ଆଉ ଗୋଟେ ବିଟ୍ର ଯାହା ଆମେ ବୁଝୁଥିଲୁ, ସେଇ ଗୋଟେ ବିଟ୍ରେ ପାଖାପାଖି 1500 ସ୍କୋୟାର କିଲୋମିଟର ଜଙ୍ଗଲ ରହୁଛି ଆଉ ଜଣେ ଫରେଷ୍ଟ ଗାର୍ଡ। ଏଇ ଯେଉଁ 1500 କିଲୋମିଟର ଜଙ୍ଗଲ, ଯେଉଁ 15 କିଲୋମିଟର ଜଙ୍ଗଲକୁ ଯେଉଁ ଜଗିବାରେ ନିହାତି ଗୋଟେ କଷ୍ଟକର ତା ବ୍ୟାପାର ଅଛି, କାହିଁକି ନା ଜଣେ ଫରେଷ୍ଟରକୁ ସେଭଳିଆ କୌଣସି ତାଙ୍କୁ ଆର୍ମସ କିମ୍ବା କୌଣସି ବନ୍ଧୁକ କିମ୍ବା କୌଣସି ଯନ୍ତ୍ରପାତି ଦିଆହେଇନି, ଯୋଉଟାକି ଶିକାରୀ ବିରୁଦ୍ଧରେ ସେ ଲଢ଼ି ପାରିବ କିମ୍ବା ଶିକାରୀକୁ ପ୍ରତିହତ କରିବ। ଏ ଦିଗରେ ଫରେଷ୍ଟ ଗାର୍ଡ ନିହାତି ଭାବରେ ତାଙ୍କ ସହିତ ସମକକ୍ଷ ହେଉନାହାନ୍ତି, ଯଦ୍ୱାରା କି ବିଭିନ୍ନ ସମୟରେ ଫରେଷ୍ଟ ଗାର୍ଡ ମାନେ ଶିକାରୀ ଦ୍ୱାରା ଆକ୍ରମଣ ହେଉଛନ୍ତି। ଆଉ ମାଓ ପ୍ରଭାବିତ ଏଇ ନୂଆପଡ଼ା ଜିଲ୍ଲାରେ ଅନେକ ଫରେଷ୍ଟର କହନ୍ତୁ, ଫରେଷ୍ଟ ଗାର୍ଡ କହନ୍ତୁ, ବିଭୁ ଦେଖନ୍ତୁ, ଏଠାରେ ମୃତ୍ୟୁ ମୁଖରେ ପହଞ୍ଚିଛନ୍ତି।
ବିଲକୁଲ ବିଜୟ, ଆପଣ ଯେମିତି ସୂଚନା ଦେଲେ, ଫରେଷ୍ଟ ଗାର୍ଡଙ୍କ ହାତରେ କେବଳ ଖଣ୍ଡେ ବାଡ଼ି ଏବଂ ତା ସହିତ ତାଙ୍କୁ ଏରିଆ ରହୁଛି ପାଖାପାଖି 10ରୁ 15 କିଲୋମିଟର ଜଙ୍ଗଲ ସମ୍ଭାଳିବାର।
ଏଠାରେ ମୁଁ କହିବା
ଏଥିରୁ ଅନୁମାନ କରାଯାଇ ପାରୁଥିବ କି ଜଙ୍ଗଲ କେତେ ସୁରକ୍ଷିତ ରହୁଛି ଏବଂ ଯେଉଁମାନେ ଶିକାରୀ ଆସୁଛନ୍ତି ସେମାନେ କେତେ ଭୟଭୀତ ଥିବେ। ତାଙ୍କ ପାଖରେ ବୋଧେ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, କାରଣ ଜଣେ ମଣିଷ 15 କିଲୋମିଟର ପରିବେଷ୍ଟିତ ଜଙ୍ଗଲକୁ ଜଗିବ କେମିତି, ଏ ତ ସବୁଠୁ ବଡ଼ ପ୍ରଶ୍ନ। ସେପଟେ ରାୟଗଡ଼ା କଥା ମଧ୍ୟ ଆମେ ଆଲୋଚନା କରିବା, କାରଣ ରାୟଗଡ଼ା କଥା କହିଲେ ସାଧାରଣତଃ ଘଞ୍ଚ ଜଙ୍ଗଲ କଥା ବୁଝାଇଥାଏ, କିନ୍ତୁ ଏବେ ବର୍ତ୍ତମାନ ଦ୍ରୁତ ଆଧୁନିକୀକରଣ ସହିତ ଜଙ୍ଗଲ କ୍ଷୟ ହେଉଛି। ଯେତିକି ବି ଜଙ୍ଗଲ ଅଛି ତାକୁ ସୁରକ୍ଷା ଦେବା ବର୍ତ୍ତମାନ କାଠିକର ପାଠ। ଗଜମୋହନ ଗଡିଆ ଆମ ସହିତ ରହୁଛନ୍ତି। ଗଜମୋହନ, ରାୟଗଡ଼ାର ସ୍ଥିତି କ'ଣ, ଚିତ୍ର କ'ଣ? ଯେତିକି ବି ଜଙ୍ଗଲ ଅଛି ତାକୁ ସୁରକ୍ଷା ଦେବା ବର୍ତ୍ତମାନ କେତେ ବଡ଼ ପ୍ରଶ୍ନ ଏବଂ ଯଦି ଆମେ ଅନୁପାତ କରିବା ବନାଞ୍ଚଳ ଏବଂ କର୍ମଚାରୀଙ୍କ ସଂଖ୍ୟା, ତାକୁ କିଭଳି ଭାବରେ ଦେଖାଯାଇପାରେ?
ନିଶ୍ଚିତ ବିଭୁ, ଆପଣ ଯେମିତି କହୁଥିଲେ, ଅଳ୍ପ ସକାଳୁ ମଧ୍ୟ ଘରୁ ବାହାରିଲେ କିଛି ବନ୍ୟ କର୍ମଚାରୀ ସବୁବେଳେ ଚିନ୍ତାରେ ଥାନ୍ତି, ଜଙ୍ଗଲକୁ କେମିତି ଯିବି ଆଉ ଜଙ୍ଗଲର ସୁରକ୍ଷା ଦେବି ଆଉ ବନ୍ୟ ପ୍ରାଣୀଙ୍କୁ ମଧ୍ୟ କେମିତି ସୁରକ୍ଷା ଦେବି। ସେ ସକାଳୁ ତାଙ୍କ ଡ୍ୟୁଟି ଆରମ୍ଭ ହେଇଯାଏ, କାରଣ ଜଙ୍ଗଲକୁ ଯିବା ପୂର୍ବରୁ ସେମାନେ ହାତରେ କେବଳ ଗୋଟିଏ ବାଡ଼ି ରହୁଛି। ଏବଂ ଯଦି ଗୋଟିଏ ବନ ରଖି କଥା କହିବା, ବନପାଳ କଥା ନାହିଁ, ଗୋଟେ ବନ ରଖି ପାଖାପାଖି ଗୋଟେ ବିଟ୍ କୁହାଯାଏ। ଗୋଟେ ବିଟ୍ରେ ପାଖାପାଖି 5ରୁ 7 ଗାଁ ଆସେ ଏବଂ ପାଖାପାଖି 1000ରୁ 1500 ହେକ୍ଟର ପରିଧି ମଧ୍ୟରେ ଗୋଟିଏ ଫରେଷ୍ଟ ଗାର୍ଡ, ଯିଏକି ଯାହା ହାତରେ କେବଳ କୌଣସି ନାହିଁ, କିଛି ଗୋଟିଏ ବାଡ଼ି। କିନ୍ତୁ ସିଏ ଯେତେବେଳେ ବାହାରେ, ସେଥିମଧ୍ୟରୁ ରହେ ରିଜର୍ଭ ଫରେଷ୍ଟ ଜଙ୍ଗଲ ମଧ୍ୟ ରହେ 2ରୁ 3ଟି ଗୋଟେ ବିଟ୍ରେ। ସେ ଯେତେବେଳେ ବନକୁ ଯାଆନ୍ତି, ଆପଣ ଯଦି କହିବେ ରାୟଗଡ଼ା ସହରକୁ ଲାଗିକି ପାହାଡ଼ ଆରମ୍ଭ ହୋଇଯାଏ ଏବଂ ସବୁଠାରୁ ପାହାଡ଼ିଆ ଅଞ୍ଚଳ ବୋଲି ମଧ୍ୟ ରାୟଗଡ଼ା କୁହାଯାଏ। ଏଠିରେ କେତେ ସୁରକ୍ଷିତ ଯଦି ଦେଖିବା, ବନ କର୍ମଚାରୀ ବିଶେଷ କରି ପାହାକୁ ରୁହନ୍ତି। ଆପଣ କହିବେ ବନ ଜୀବଜନ୍ତୁ କଥା କହିବା କିମ୍ବା ବନ୍ୟ, ବିଶେଷ କରି ଏଇଠି ରାୟଗଡ଼ା ଠାରୁ ବିଶେଷ କରି କାଠ ମାଫିଆଙ୍କ ପ୍ରାଦୁର୍ଭାବ ମଧ୍ୟ ଅଧିକ ରହିଛି। ତେବେ ଗୋଟେ ଫରେଷ୍ଟ ଗାର୍ଡ କଥା କହିବା କିମ୍ବା ଫରେଷ୍ଟ ଅଫିସର କଥା କହିବା, ସେମାନେ କେତେ ସୁରକ୍ଷିତ ନିଜକୁ ସେମାନେ? ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ, ରାୟଗଡ଼ା ଜିଲ୍ଲାରୁ ବିଶେଷ କରି ଆଜି କଥା କହିବା, ଆଜି ମଧ୍ୟ ବାଘ ଛାଲ ମଧ୍ୟ ଜବତ ହେଇଛି ଏବଂ ବିଶେଷ କରି ଅନେକ ହାତୀଙ୍କର ମଧ୍ୟ ମୃତ୍ୟୁ ହେଇଛି। ଯେତେବେଳେ ମୃତ୍ୟୁ ହେଇଯାଏ, ଗୋଟେ ବନ ରଖି।
ଗୋଟେ ବିଟ୍କୁ କେତେ ସୁରକ୍ଷା ଦେଇପାରିବ, ସେଥିପ୍ରତି ବଡ଼ ବଡ଼ିଆ ଅଧିକାରୀମାନେ ବି ଯେଉଁମାନେ ରୁହନ୍ତି ସେମାନେ ମଧ୍ୟ କେବେ ତର୍ଜମା କରନ୍ତି ନାହିଁ। ଆବଶ୍ୟକ ସ୍ଥଳେ ସେଇ ଯେଉଁ ବନରକ୍ଷୀ, ବନପାଳ କଥା କହିବା, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଏ।
ବିଲକୁଲ, ଜଙ୍ଗଲ ସୁରକ୍ଷାକୁ ନେଇ ଅନେକ ଚର୍ଚ୍ଚା, ଜଙ୍ଗଲ ସୁରକ୍ଷାକୁ ନେଇ ଅନେକ ଖର୍ଚ୍ଚ କରାଯାଉଛି ଏବଂ ତା ସତ୍ତ୍ୱେ ଆମେ ଗ୍ରାଉଣ୍ଡ ରିଆଲିଟି ଦେଖୁଛେ ଏବଂ ବନ କର୍ମଚାରୀ ଯେତେବେଳେ ଜଙ୍ଗଲର ସୁରକ୍ଷା ଦେବା ପାଇଁ ଯାଉଛନ୍ତି, କୁହାଯାଇପାରେ ପ୍ରତିଟି ପାଦରେ ତାଙ୍କ ପାଇଁ ବିପଦ ରହୁଛି, ଆହ୍ୱାନ ରହୁଛି।
କାରଣ ଗୋଟେ ବିଟ୍କୁ
ପ୍ରତିଟି ପାଦରେ ପ୍ରତିଟି ସମୟରେ ଶିକାରୀ ହୁଏତ ତାଙ୍କୁ ଆକ୍ରମଣ କରିପାରନ୍ତି, ଏଇ ଭୟ ମଧ୍ୟ ମନରେ ରହୁଛି ଏବଂ ତା ସହିତ ହାତରେ କେବଳ ଖଣ୍ଡିଏ ବାଡ଼ି ଏବଂ ଜଙ୍ଗଲକୁ ସୁରକ୍ଷା ଦିଆଯାଉଛି। ବିଜକେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଲଗାତାର ଭାବରେ ଆମ ସହିତ ଯୋଡ଼ିଛନ୍ତି ଏବଂ ଗ୍ରାଉଣ୍ଡ ରିଆଲିଟି କ'ଣ ଆମ ପ୍ରତିନିଧିମାନେ ଯାହା ସୂଚନା ଦେଉଛନ୍ତି ତାହା ମଧ୍ୟ ସେ ସିଧାସଳଖ ଶୁଣୁଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଏ ହେଉଛି ଗ୍ରାଉଣ୍ଡ ରିଆଲିଟି। ଆମେ ତ କାଗଜ କଲମରେ ଅନେକ କଥା କହୁଛେ, କିନ୍ତୁ ବାସ୍ତବ ଚିତ୍ର, ବାସ୍ତବ ସ୍ଥିତି କିଛି ଭିନ୍ନ। ଏଇ ଘଟଣା କ'ଣ ସବୁ ଆହ୍ୱାନ ଦେଉଛି, କ'ଣ ସବୁ ଚେତାବନୀ ଆଣୁଛି ଆମ ପାଇଁ?
ଦେଖନ୍ତୁ, ଆମେ ଯଦି 40-50 ବର୍ଷ ତଳର କଥା ଭାବିବା, ତାହେଲେ ସେତେବେଳେ ମୋଟେ ତିନୋଟି ବିଭାଗ ଥିଲା। ମୁଖ୍ୟତଃ ଗାଁ ଲୋକମାନଙ୍କ ପାଇଁ ତିନୋଟି ବିଭାଗ ଥିଲା। ଗୋଟେ ହେଲା ରାଜସ୍ୱ ବିଭାଗ, ଗୋଟେ ହେଲା ପୋଲିସ ବିଭାଗ, ଗୋଟେ ହେଲା ଜଙ୍ଗଲ ବିଭାଗ। ରାଜସ୍ୱ ବିଭାଗର ପଟୁଆରୀ ବା ଅମିନ, ପୋଲିସ ବିଭାଗର କନଷ୍ଟେବଳ, ଜଙ୍ଗଲ ବିଭାଗର ବନରକ୍ଷୀ। ଏମାନେ ତାଙ୍କ ପାଇଁ ବଡ଼ ସରକାରୀ ଅଫିସର ଥିଲେ। ତେଣୁ ସେମାନେ ସେତେବେଳେ କାମଟା ତୁଲେଇ ପାରୁଥିଲେ, କାରଣ ଲୋକ ସେମାନଙ୍କୁ ମାନୁଥିଲେ। କିନ୍ତୁ ଏଇ ଭିତରେ ପରିସ୍ଥିତି ଏତେ ବଦଳିଗଲାଣି, ଆମେ ସେଇ ପୂର୍ବ ଅବସ୍ଥାକୁ ଜାକି ଧରିଛେ। ଅଥଚ ଗୋଟେ ଫରେଷ୍ଟ ଗାର୍ଡକୁ ବା ବନରକ୍ଷୀ, ଯାହାର ଯାହା କହିଲେ ଯେ 10ରୁ 15 ବର୍ଗ କିଲୋମିଟର ବା 1000ରୁ 1500 ହେକ୍ଟର ତା ଏରିଆ ରହୁଛି, ସେଥିରେ ରିଜର୍ଭ ଫରେଷ୍ଟ ରହୁଛି, ଅନ୍ୟ ଜନ୍ତୁ ଜନ୍ତା ରହୁଛନ୍ତି, ଅନ୍ୟ ପ୍ରକାର ବି କାମ ରହୁଛି। ଆଉ ଏବେ ତ ଅନେକ କାମ ତାଙ୍କୁ ଦିଆହେଇଗଲାଣି, ପ୍ଲାଣ୍ଟେସନ କାମଠୁ ଆରମ୍ଭ କରି ଜଙ୍ଗଲ ଜଗିବା କାମଠୁ ଆରମ୍ଭ କରି ଜନ୍ତୁ ଜନ୍ତାକୁ ଜଗିବାଠୁ କରି କରି ଇକୋ ଟୁରିଜିମ କାମ ବି ସେମାନେ କରୁଛନ୍ତି। ତେଣୁ ତା ପାଇଁ ତାକୁ ଆମେ ଖଣ୍ଡେ ବାଡ଼ି ଦେଇଛେ। ଆଉ ଅଧିକାଂଶ ଜାଗାରେ ଯେମିତି ଶିମିଳିପାଳ ଜଙ୍ଗଲ କଥା ଯଦି କହିବେ, ସେ ପାଦରେ ଚାଲିକି ବୁଲୁଛି, ଆଉ ନହେଲେ ବେଶୀ ହେଲେ ସାଇକେଲ ଖଣ୍ଡେ ଧରିକି ବୁଲିବ, ତାକୁ କୌଣସି ଯାନବାହନ ବି ଦିଆହେଇନି। କିନ୍ତୁ ଶିକାରୀମାନେ ଯେଉଁ ଆସୁଛନ୍ତି, ସେମାନେ ପୁରା ସୁସଜ୍ଜିତ ହେଇକି ଆସୁଛନ୍ତି, ତାଙ୍କ ହାତରେ ବନ୍ଧୁକ ରହୁଛି, ତାଙ୍କ ପାଖରେ ବାଇକ୍ ରହୁଛି, ବା ଯଦି ଜିପ୍ ଚାଲିବା ରାସ୍ତା ହେଉଛି ଜିପ୍ ବି ରହୁଛି। ସେ କ୍ଷେତ୍ରରେ ସେମାନେ ଏମାନଙ୍କୁ ଆମ୍ବୁସ କରିବା ବା ଆକ୍ରମଣ କରିବା ବହୁତ ସହଜ ହେଇଯାଉଛି। ଏମାନେ ବାଡ଼ି ଧରିକିରି କେତେ ପ୍ରୋଟେକ୍ସନ କରିପାରିବେ?
ତ ହଁ, କରିବା କ'ଣ ସାର୍ ତାହେଲେ?
ସେଥିପାଇଁ ଯଦି ଗୋଟେ ସିକ୍ରେଟ ଇନଫର୍ମାଣ୍ଟ ଟାଇପର ରଖାଯାଆନ୍ତା, କୋଉଠି ଶିକାରୀ ପଶିଲେ, ଯେମିତି ମୟୂରଭଞ୍ଜରେ ସେ କହୁଥିଲେ, ମୁଁ ସେୟା କହୁଛି, ଯଦି ଭାନୁମିତ୍ର ବାବୁ ଯୋଉ କହୁଥିଲେ ଯେ ଆଗରୁ ୱାଇଲ୍ଡ ଲାଇଫ ୱାର୍ଡେନ ଥିଲେ, ସେ ଆଗରୁ ଖବର ଦେଇଛନ୍ତି ଯେ ବଙ୍ଗରୁ ଆସିକିରି 20-22 ଜଣ ଶିକାରୀ ପଶିଛନ୍ତି, ସେମାନେ ଡବଲ ବ୍ୟାରେଲ ବନ୍ଧୁକ ନେଇକି ପଶିଛନ୍ତି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଏଠୁ ଏନଫୋର୍ସମେଣ୍ଟ ପଠାଇବା କଥା। ଦ୍ୱିତୀୟ କଥା ହେଲା, ଆମେ ଯଦି ଯୋଉ ସେମାନଙ୍କୁ ହୁଏତ ଫରେଷ୍ଟ ଗାର୍ଡକୁ ବନ୍ଧୁକ ନ ଦିଆଯାଇପାରେ ବା ଫରେଷ୍ଟକୁ ନ ଦିଆଯାଇପାରେ, କିନ୍ତୁ ରେଞ୍ଜ ଅଫିସର ମାନଙ୍କୁ ତ ବନ୍ଧୁକ ଦିଆଯାଇପାରନ୍ତା। ଏବଂ ରେଞ୍ଜ ଅଫିସର ମାନଙ୍କ ପାଖରେ ବି ଗାଡ଼ି ଅଛି, ତାଙ୍କ ପାଖରେ ଯଦି ଗୋଟେ ସ୍କ୍ୱାଡ ରହନ୍ତା, ଆର୍ମ ସ୍କ୍ୱାଡ ରହନ୍ତା, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ଯାଇକିରି ଖବର ପାଇଲା ମାତ୍ରେ, ଆଜିକାଲି ତ ଖବର ପହଞ୍ଚି ପାରୁଛି ସାଙ୍ଗେ ସାଙ୍ଗେ ମୋବାଇଲରେ ବା ଭିଏଚ୍ଏଫ୍ରେ, ଶିମିଳିପାଳ ଭିତରେ ହେଲେ ଭିଏଚ୍ଏଫ୍ରେ ପହଞ୍ଚି ପାରୁଛି।
ସାର୍, ଆମେ ଯେଉଁ ମ୍ୟାନ୍ ପାୱାର କଥା କହୁଛେ, ପ୍ରତିଟି ବନାଞ୍ଚଳରେ ବା ବିଭାଗରେ ଯେତିକି ଲୋକ କାର୍ଯ୍ୟ କରିବା କଥା ବା କର୍ମଚାରୀ ରହିବା କଥା, ତାହା କାହିଁକି ପୂରଣ ହୋଇପାରୁନି? ଅସୁବିଧା କେଉଁଠି ରହୁଛି?
ଦେଖନ୍ତୁ, ସେଇଟା ତ ଅନେକ ସମୟରେ ଚେଷ୍ଟା କରୁଛି ପୂରଣ ହେବାକୁ, ପୁଣି ଭାକାଣ୍ଟ ବି ହେଇଯାଉଛି। ବର୍ତ୍ତମାନ ସୁଦ୍ଧା ବି 30ରୁ 40% ସ୍ଥାନ ପୂରଣ ନ ହେଇକି ରହିଥିବ। କିନ୍ତୁ ସେଇଟା ଯେତେ ବଡ଼ କଥା ନୁହେଁ। ତା ଜାଗାରେ ଆମେ ଯୋଉ ରଖୁଛେ, ଯୋଉ ଟେମ୍ପୋରାରୀ ଲୋକଙ୍କୁ ରଖୁଛେ, ଗୁଡ଼େ ଲୋକଙ୍କୁ ରଖୁଛେ ବିଭିନ୍ନ ସ୍କିମ୍ରେ, ସେମାନଙ୍କୁ ଯେତେବେଳେ ପଇସା ଆସୁନି ସେ ସ୍କିମ୍ରେ ତାଙ୍କୁ ବାହାର କରିଦିଆଯାଉଛି। ଆଉ ମୋର ଯାହା ଖବର ଅଛି ଯେ ସେଇ ଲୋକମାନେ ବେଶୀ ଏଇ ଶିକାରୀମାନଙ୍କୁ ଖବର ଯୋଗାଉଛନ୍ତି, କୋଉଠି ହାତୀ ବୁଲୁଛି ତା ଦାନ୍ତ କାଟି ନେବେ ବା କୋଉଠି ଜଙ୍ଗଲରେ ନିଆଁ ଲଗେଇ ଦଉଛନ୍ତି ରାଗରେ। ତେଣୁ ସେ ଆମର ଯଦି ସେଇ ଲୋକମାନଙ୍କୁ ରଖୁଛେ, ତାଙ୍କୁ କିପରି ସବୁବେଳ ପାଇଁ ପରମାନେଣ୍ଟଲି ରଖିପାରିବା ବା ସେ ସ୍କିମ୍ରେ କେମିତି ଯେମିତି ହେଲେ କୌଣସିଠୁ ପଇସା ଆଣିକି ତାଙ୍କୁ ଦେବା, ଏଇଟା ବି ଚେଷ୍ଟା କରିବା ଉଚିତ। ଆଉ ଯେଉଁ ଭ୍ୟାକାନ୍ସି ରହୁଛି ତାକୁ ତ ପ୍ରତି ସମୟରେ ପୂରଣ କରାହେଉଛି, 100-200 ଲେଖା ପୂରଣ ହେଉଛି, ପୁଣି 200-400 ଲୋକ ରିଟାୟାର କରି ଯାଉଛନ୍ତି। ତେଣୁ ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍।